ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ସୋମବାର, ଯେଉଁଟାକି ଲାଷ୍ଟ ସୋମବାର ଆଜି। ତ ମୁଁ ଆଜି ଯାଉଛି ବାବା ଭୋଲେ ବାବାଙ୍କର ମନ୍ଦିର କ୍ଷୀର ଚଢ଼େଇବା ପାଇଁ। ତ ମୁଁ ଗାଡ଼ି ଆଣିନି ଆଜି, ମୁଁ ଚାଲି ଚାଲି କରି ଯାଉଛି ବାବାଙ୍କ ପାଖକୁ। ତ ମୁଁ ଏବେ ଫିଲହାଲ ମନ୍ଦିରରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ପାଖରେ ଗୋଟେ ପୁଷ୍କରିଣୀ ଅଛି, ଦେଖିପାରୁଥିବେ। ଏ ପୁଷ୍କରିଣୀଟା ବହୁତ ସୁନ୍ଦର। ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କଲର୍ ସବୁ ହେଇଛି, ଯେଉଁ ଷ୍ଟ୍ରକ୍ଚର୍ ହେଇଛି, ଏସବୁ ବାହାରୁ ହେଇଛି, ଏବେ ରିସେଣ୍ଟଲି ହେଇଛି। କିନ୍ତୁ ଭିତରେ ଆପଣ ଗର୍ଭଗୃହ ଭିତରେ ପଶିଲେ ଜାଣିପାରିବେ, ଏଇଟା ହେଉଛି ବହୁତ ପୁରାତନ ମନ୍ଦିର। ତ ଏଠି ଶିବ ବାବା ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି, ଆଉ ମା ମଙ୍ଗଳାଙ୍କର ମନ୍ଦିର ବି ଅଛି। ସାଇଡ଼୍ରେ ପାର୍ବତୀଙ୍କର ମନ୍ଦିର ଅଛି। ତ ଏ ମନ୍ଦିର ବେଢ଼ା ଭିତରେ ଅନେକ ଦେବୀ ଦେବତାଙ୍କର ମନ୍ଦିର ସ୍ଥାପନ ହେଇଛି। ଦେଖିପାରୁଥିବେ, ସବୁ ଅଲଗା ଅଲଗା ଠାକୁରଙ୍କର ଏଠି ମନ୍ଦିର ସବୁ ଅଛି। ଆଉ ଏଠି ବାହାର ପାର୍ଶ୍ୱରେ ଶିବ ଲିଙ୍ଗ କିଛିଟା ଅଛି, ଦେଖିପାରୁଥିବେ ଆପଣମାନଙ୍କୁ। ତ ମୁଁ ଆଜି ବେଶୀ ଭିଜୁଆଲ୍ ନେଇପାରୁନି, କାହିଁକିନା ଭିତରେ ସୁଟିଂ କରିହେଲାନି, ଭିତରେ ବହୁତ ଗହଳି ଥିଲା। ତ ମୁଁ ଗୋଟେ ହାତରେ ଭୋଗ ଆଉ ଗୋଟେ ହାତରେ ସୁଟ୍ କରୁଛି, ତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଭାବିଛି ଏ ମନ୍ଦିରକୁ ଆଉ ଥରେ ମୁଁ ଭିଜିଟ୍ କରିବା ପାଇଁ ଆସିବି ଆଉ ପ୍ରପର୍ ଭିଡ଼ିଓ ପକାଇବି। ତ ଫିଲହାଲ ଏବେ ପୂଜା ସରିଲା, ଆଉ ବେଶୀ ଭିଜୁଆଲ୍ ମୁଁ ଦେଖେଇ ପାରୁନି, କାହିଁକିନା ଭିତରେ ବହୁତ ଗହଳି ଥିଲା। ତ ମୁଁ ପରମିସନ୍ ମାଗିଲି ଭିଡ଼ିଓ କରିବା ପାଇଁ, ଭାଇନା କହିଲେ ଗହଳି ଅଛି, ଫାଙ୍କା ଟାଇମ୍ରେ ଆସିଲେ ତୁମେ ଭିଡ଼ିଓ କରିପାରିବ ବାବାଙ୍କର। ତ ମୁଁ ଖାଲି ବାହାରୁ ବାହାରୁ ଫୁଟେଜ୍ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ପୂଜା ସାରିକି, ଯେହେତୁ ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସରେ, ତ ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ତ ଏଇ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।